ଜୟ ଜଗନ୍ନାଥ, ପ୍ରଣାମ। ତ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଜମି ପଟା କିପରି ମୋବାଇଲ ଦ୍ୱାରା ଡାଉନଲୋଡ଼୍ କରିବା। ତ ଆମେ କ୍ରୋମ୍କୁ ଯାଇକି ପ୍ରଥମେ ସର୍ଚ୍ଚ କରିବା ଭୂଲେଖା, BHULEKHA ଲେଖା। ତାପରେ ସର୍ଚ୍ଚ କରିଦେବା। ସର୍ଚ୍ଚ କଲୁ, ଆସିଗଲା। ଦେଖନ୍ତୁ ଭୂଲେଖା, ସେଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଆସିଗଲା, ସାଇଟ୍ଟି ଖୋଲିଗଲା। ତାପରେ ଆମେ ତଳକୁ ସ୍କ୍ରଲ୍ କରିବା। ତ ଆସିଗଲା, ଦେଖନ୍ତୁ। ଆମେ ଡିଷ୍ଟ୍ରିକ୍ଟରେ ସିଲେକ୍ଟ କରିବା। ମୋର ଯେହେତୁ କେନ୍ଦୁଝର, ମୁଁ କେନ୍ଦୁଝର ସିଲେକ୍ଟ କରୁଛି। ତାପରେ ଆସିଗଲା ତହସିଲ। ଆପଣଙ୍କର ତହସିଲରେ ଆପଣ ଚଏସ୍ କରିଦେବେ, ସିଲେକ୍ଟ କରିଦେବେ। ମୁଁ ମୋର ସିଲେକ୍ଟ କରିଦେଉଛି। ତାପରେ ଭିଲେଜ, ମୁଁ ମୋର ଭିଲେଜ ସିଲେକ୍ଟ କରିଦେଉଛି। ତାପରେ ଆପଣ ଖତିଆନ ନମ୍ବର ସିଲେକ୍ଟ କରିବେ। ମୁଁ ଅନୁମାନିକ ଗୋଟେ ଖତିଆନ ନମ୍ବର ସିଲେକ୍ଟ କରିଦେଉଛି। ମୁଁ 2 ସିଲେକ୍ଟ କରୁଛି। ଦେଖନ୍ତୁ, 2 ସିଲେକ୍ଟ କରିଦେଲି। ତାପରେ ଭ୍ୟୁ RORରେ କ୍ଲିକ୍ କରିବା। ଦେଖନ୍ତୁ, ଆସିଗଲା ପଟାଟି। ଦେଖନ୍ତୁ, ତାପରେ ଆସିଲା ପ୍ରିଣ୍ଟ। ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ତାପରେ ଆମେ ଉପରେ କ୍ଲିକ୍ କରିବା। ତାପରେ ସେଭ୍ PDFରେ ସେଭ୍ କରିବା। ସେଭ୍ PDF click କଲେ ଦେଖନ୍ତୁ, ତାପରେ PDFରେ କ୍ଲିକ୍ କରିବା। ଦେଖନ୍ତୁ, ଏବେ ସେଭ୍ରେ କ୍ଲିକ୍ କରିବା। PDFଟି ସେଭ୍ ହେଇଗଲା। ଆପଣଙ୍କର ପଟାଟି ଆପଣ ଚାହିଁଲେ ଏବେ ପ୍ରିଣ୍ଟ କରିପାରିବେ। ଧନ୍ୟବାଦ।